ପି.ଏମ. କିଷାନ ସମ୍ମାନ ନିଧି ଯୋଜନାର ଅର୍ଥ ହସ୍ତାନ୍ତର। ଆଜି ପୂର୍ବାହ୍ନରେ ଉତ୍ତରପ୍ରଦେଶର ବାରାଣାସୀ ସହରରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶର 9 କୋଟି 70 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀମାନଙ୍କ ଜମା ଖାତାରେ 2000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି। ଏହି ଅବସରରେ ଆଜି ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ଏକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଖାଦ୍ୟ ଓ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷକ ଭାଇ ଭଉଣୀମାନଙ୍କ ସାମଗ୍ରିକ ବିକାଶ ନିମନ୍ତେ ସରକାର ସର୍ବାଧିକ ଦେଉଛନ୍ତି ବୋଲି ପ୍ରକାଶ କରିଛନ୍ତି।
ଚିନ୍ତା ବଢ଼େଇ ଦେଇଛି। ଆଜି ଚାଇନାଠୁ ପାକିସ୍ତାନ ପର୍ଯ୍ୟନ୍ତ ଡରୁଛନ୍ତି ବ୍ରହ୍ମୋସ ନାଁ ଶୁଣିଲେ, ଏଇ କଥା ରଖିଲେ। ଏବଂ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମ ଜୀବନରେ ଆମେ ଯଦି ଇଏଟା ରଖିବା, ନିଜ ଲୋକାଲ ଫର ଭୋକାଲଟାକୁ ରଖିବା, ତାହେଲେ ବହୁତ ଭଲ। ଆମ ଜିଲ୍ଲାରେ କ'ଣ ତିଆରି ହେଉଛି, ଆମ ଜିଲ୍ଲାର ସବୁଠୁ ଉତ୍ତମ ଜିନିଷକୁ ଆମେ ବ୍ୟବହାର କରିବା, ଆମ ରାଜ୍ୟରେ ଯାହା ବ୍ୟବହାର ହେଉଛି ସେ ଜିନିଷ ଆମେ ବ୍ୟବହାର କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବା। ତେଣୁ ସ୍ୱଦେଶୀ ବିଚାରକୁ ମଧ୍ୟ ଆଜି ରଖିଲେ। ଆଜି ବଡ଼ ମାର୍ମିକ ଆଉ ବଡ଼ ଆଉ ଦେଶପ୍ରେମ ଆଧାରିତ ଭାଷଣଟା ଥିଲା। ମୋତେ ତ ବହୁତ ପ୍ରଭାବିତ।
ଚାଷୀ ରେଜିଷ୍ଟ୍ରେସନ ହେଉଛି ଢେଙ୍କାନାଳ 12,000, 13,000 ହେବା କଥା, ଜମା 8,000 ହେଇଛି। ଅନଲାଇନରେ ଅଣ୍ଡରଟେକିଂ ଫର୍ମ ମିଳୁନି, ଚାଷୀମାନେ ହଇରାଣ।
ଅଣ୍ଡରଟେକିଂ ଫର୍ମ ଅଲରେଡି ଦେଇଦେଇଛୁ, 3 ଘଣ୍ଟା ଭିତରେ ଆସିଯାଇଛି, ଡେରି ହେଉଛି, ସ୍ପିଡ ହେଲାଣି। ଯୋଉ ଏତିକି ସମୟରେ ଅଲ୍ ଓଡ଼ିଶାରେ 3,90,000 କୃଷକ ରେଜିଷ୍ଟ୍ରେସନ କରିଥିଲେ ଗତ ବର୍ଷ। ଏ ବର୍ଷ 3,95,000 ଅଲରେଡି କୃଷକ ରେଜିଷ୍ଟ୍ରେସନ କରିସାରିଲେ। ଅର୍ଥାତ୍ ଆମେ ଠିକ ସ୍ପିଡରେ ଚାଲିଛୁ। ଯାହା କୃଷକମାନଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ରହୁଛି ଯେ ଆମେ ଆମ ନାଁରେ ରେକର୍ଡ ନାହିଁ, ସେଟା ରେଜିଷ୍ଟ୍ରେସନ ହବ କେମିତି, ସେଟାକୁ ମୁଁ ଦ୍ୱନ୍ଦ୍ୱ ଦୂର କରିଦେଇଛି। ଗୋଟେ ସେଲ୍ଫ ଡିକ୍ଲାରେସନ ଫର୍ମରେ ସେମାନେ ତାଙ୍କର ସାଇନ୍ କରିକି କରିପାରିବେ।
ସାର୍, ଏ ଫର୍ମ ଏପର୍ଯ୍ୟନ୍ତ ମିଳୁନି କି ବିଭାଗ ଚିଠି କରିନି?
ନାଇଁ, ଫର୍ମ ଆସିଯାଇଛି, ଅଧିକାରୀମାନଙ୍କୁ ପଚାରିଛି। ଆମେ ଆଉ ଟିକେ ତାକୁ ସରଳୀକରଣ କରିଦେବା। ମୁଁ ଅବିକା ଯାଉଛି ଅଧିକାରୀମାନଙ୍କୁ।
ଓଡ଼ିଶାକୁ ଅଧିକ ବିକଶିତ କରିବା ପାଇଁ ସମସ୍ତ କୃଷକ ବନ୍ଧୁ ନିଜର ପଞ୍ଜୀକରଣ କରିବାକୁ ମନ୍ତ୍ରୀ ଅନୁରୋଧ କରିଥିଲେ। ଏହି ଅବସରରେ ଆଜି ରାଜ୍ୟର 34,85,881 ଜଣ କୃଷକ ଭାଇ ଭଉଣୀମାନଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଛି ବୋଲି ପ୍ରକାଶ କରିଥିଲେ। ଏହି ଉତ୍ସବରେ ଜିଲ୍ଲା ପରିଷଦର ମାନ୍ୟବର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, କାମାକ୍ଷାନଗରର ମାନ୍ୟବର ବିଧାୟକ ଶ୍ରୀ ଶତ୍ରୁଘ୍ନ ଜେନା, ପରଜଙ୍ଗର ମାନ୍ୟବର ବିଧାୟକ ଶ୍ରୀ ବିଭୂତି ଭୂଷଣ ପ୍ରଧାନ, ହିନ୍ଦୋଳର ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ, ମାନ୍ୟବର ସାଂସଦଙ୍କ ପ୍ରତିନିଧି ଶ୍ରୀ ନରେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲାପାଳ ଶ୍ରୀ ଆଶିଷ ଈଶ୍ୱର ପାଟିଲ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ବିଶ୍ୱନାଥ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ବରିଷ୍ଠ କୃଷି ବୈଜ୍ଞାନିକ ଶ୍ରୀ ବିମଳେନ୍ଦୁ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସ୍ୱାଗତ କରିବେ ଶ୍ରୀଯୁକ୍ତ ବିଭୂତି ପ୍ରଧାନ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ସ୍ୱାଗତ କରିବେ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା, ଅନରେବଲ ଏମଏଲଏ, କାମାକ୍ଷାନଗର କନଷ୍ଟିଚୁଏନ୍ସି ମହୋଦୟଙ୍କୁ। ସ୍ୱାଗତ କରିବେ ଶ୍ରୀମତୀ ଅର୍ଚ୍ଚନା ପୁହାଣ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ଢେଙ୍କାନାଳ ମହୋଦୟାଙ୍କୁ। ସ୍ୱାଗତ କରିବେ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, ଢେଙ୍କାନାଳ ଶ୍ରୀଯୁକ୍ତ ଆଶିଷ ଈଶ୍ୱର ପାଟିଲ ଆଇଏଏସ୍ ମହୋଦୟଙ୍କୁ।
ଡକ୍ଟର
କରିକିରି ସହରରେ ମଧ୍ୟ କିଛି ଚାଷୀ ଅଛନ୍ତି। ଏ ଚାଷୀ ଭାଇମାନେ ସହରର, ସେମାନେ ବି ସେଥିରେ କିଭଳି ଭାବରେ ଅନ୍ତର୍ଭୁକ୍ତ ହେବେ, ସେଥିପାଇଁ ମଧ୍ୟ ଆମେ ସାଚୁରେସନ୍ ମୋଡ଼ରେ ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ବିଭାଗକୁ ଦାୟିତ୍ୱ ଦେବା ଫଳରେ ଏଥିରେ ପାଖାପାଖି 6 ଭାବରେ ଚାଷୀଙ୍କର ଆକାଉଣ୍ଟକୁ ବା ବ୍ୟାଙ୍କ ଖାତାକୁ ଯାଉଛି। ସେଥିରେ ଦୁର୍ନୀତି କିମ୍ବା ଏ ପଇସା ରାସ୍ତାରେ ହେରାଫେରି ହେବାର କୌଣସି ଗୋଟିଏ ପ୍ରତିଶତ ବି ସୁଯୋଗ ନାହିଁ। ସିଏ କ୍ଷୁଦ୍ର ଚାଷୀ ହୁଅନ୍ତୁ, ସେ ମଧ୍ୟମ ଚାଷୀ ହୁଅନ୍ତୁ ବା ବଡ଼ ଚାଷୀ ହୁଅନ୍ତୁ, ସମସ୍ତଙ୍କୁ ଏହାର ସୁଫଳ
ତାରି ଚିନ୍ତାଧାରାର ବା କାର୍ଯ୍ୟକ୍ରମର ଏକ ଅଂଶ ବିଶେଷ। ଆମର ପ୍ରିୟ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଏକ ଉଲ୍ଲେଖନୀୟ ପଦକ୍ଷେପ।